ଆଜିର ସାମ୍ବାଦିକ ସମ୍ମିଳନୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଲକ୍ଷ୍ମୀନାରାୟଣ କଲେଜ ସରକାରୀ କଲେଜ ତ ନିଶ୍ଚୟ ହେବ। ଆଉ ବର୍ତ୍ତମାନ ଏବେ ଡବଲ ଇଞ୍ଜିନ୍ ସରକାର, ଆମର ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ତାଙ୍କର ପ୍ରଥମ ଗସ୍ତରେ ହିଁ ସେ ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଅବଗତ କରାଇଥିଲେ ଯେ ଝାରସୁଗୁଡ଼ାରେ ପ୍ରତିଟି କଲେଜ, ସ୍କୁଲ ଯେଉଁ ଜାଗାରେ ସରକାରୀ ଜମି ଉପରେ ତିଆରି ହେଇନାହିଁ କି ଜମି ନାହିଁ, ସମସ୍ତଙ୍କୁ ଜମି ଦିଆଯିବ ଆଉ ସରକାରୀ ଜମିରେ ହିଁ ବିଦ୍ୟାଳୟ ହେଉ, ମହାବିଦ୍ୟାଳୟ ହେଉ, ଖୋଲିବ। ଆଉ ପର୍ଟିକୁଲାର ଆମର ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଏଲ୍ଏନ୍ କଲେଜକୁ ଜମିର ପଟ୍ଟା ଖୁବ୍ ଶୀଘ୍ର ମିଳିଯିବ। ଏହା ଆମ ପାଇଁ ଏକ ଖୁସିର କଥା। ଆପଣ ଯେଉଁ କହୁଛନ୍ତି ଯେ ଆମେ ଆନ୍ଦୋଳନ କରିଥିଲୁ, ଦେଖନ୍ତୁ ଆଜ୍ଞା, ଯେତେବେଳେ ବିଜେଡ଼ି ସରକାରରେ ଆମ କଥା କେହି ଶୁଣିଲେ ନାହିଁ, କଲେଜ ବହୁ ପୁରାତନ 52-55 ବର୍ଷର କଲେଜକୁ ଅଣଦେଖା କରାଗଲା 25 ବର୍ଷର ସରକାରରେ, 24-25 ବର୍ଷର ସରକାରରେ। ବାଧ୍ୟ ହୋଇକି ମୁଁ ସେଇ କଲେଜର ଯେହେତୁ ଛାତ୍ର ଥିଲି, ମୁଁ ବାଧ୍ୟ ହେଇକି ମୋର ମନରେ ଆନ୍ଦୋଳନ ସୃଷ୍ଟି ହେଲା ଯେ ଆମେ ଆଜି ପର୍ଯ୍ୟନ୍ତ ଯିଏ ବି ଏଠି ରାଜନୀତି କରୁଛନ୍ତି, କେହି ବି ଏଲ୍ଏନ୍ କଲେଜ ସରକାରୀ ମାନ୍ୟତା ପାଉ ବୋଲିକିରି ଖାଲି ପ୍ରେମପତ୍ର ଦିଆ ନିଆ କଲେ। କେହି ତାକୁ ମାନେ ଜଡ଼ରୁ ସେ କାମ କରିବା ପାଇଁ ଚାହୁଁନଥିଲେ କି ଚାହୁଁଥିଲେ ମୁଁ କହିପାରିବି ନାହିଁ। କିନ୍ତୁ ମୁଁ ଦେଖିଲି ଯେ ଏଇ ପ୍ରେମପତ୍ର ଦିଆ ନିଆରେ ସରକାରକୁ କର୍ଣ୍ଣପାତ ହେବ ନାହିଁ। ଏଣୁ ମୁଁ ଆଜିର ଯୁବ ସମାଜ, ଯେଉଁମାନେ କି ସେଇ ଏଲ୍ଏନ୍ କଲେଜର ବର୍ତ୍ତମାନର ଛାତ୍ରଛାତ୍ରୀ, ସମସ୍ତଙ୍କୁ ଯାଇ ବୁଝେଇଲି। ସମସ୍ତେ ମୋ କଥାରେ ସହମତି ବି ଦେଲେ। କାହିଁକି ନା ଆଜି ଯଦି ଆମେ ନ ଲଢ଼ୁ, ଆଗାମୀ ଦିନରେ ଆମ ପାଇଁ କିଏ ଲଢ଼ିବ? ସେସବୁ ଜିନିଷରେ ସେ ଛାତ୍ରଛାତ୍ରୀ ଏକତ୍ରିତ ହେଲେ ଓ ସମସ୍ତଙ୍କୁ ସହିତ ପୁରାତନ ଛାତ୍ର ସଂସଦର ସଭାପତି ଆମର ବଡ଼ ଭାଇ ମହେନ୍ଦ୍ର କେଡ଼ିଆ ମଧ୍ୟ ମୋ ସାଙ୍ଗରେ ଥିଲେ ଓ ଅନ୍ୟ ଛାତ୍ରଛାତ୍ରୀ ମଧ୍ୟ ଆଉ ବର୍ତ୍ତମାନର ଛାତ୍ରଛାତ୍ରୀ ମଧ୍ୟ ଆନ୍ଦୋଳନରେ ସାମିଲ ହେଇ ଆମେ କଲେକ୍ଟର ଅଫିସ ଘେରାଉ କଲୁ। ମହାଶୟ ଜିଲ୍ଲାପାଳ ମହୋଦୟ ଆମ କଥାରେ ସହମତି ଜଣାଇ ଆମେ ତିନିଟି ଦାବି ଉପସ୍ଥାପନା କଲୁ ତାଙ୍କ ସାମ୍ନାରେ। ସେଥିରେ ସହମତି ଜଣାଇଲେ ଆଉ ପିଜି ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ସେହିଦିନ ସେହି ସନ୍ଧ୍ୟାରେ ହିଁ ସରକାରରୁ ଅନୁମୋଦନ କରିଦେଲେ ଆମର ବିନତି। ଦ୍ୱିତୀୟତଃ କଥା ହେଲା, ଆମେ ତାଙ୍କୁ କହିଥିଲୁ UPSC ପାଠ ପଢ଼ିବା ପାଇଁ, ଟ୍ରେନିଂ ପାଇଁ, କୋଚିଂ ପାଇଁ ବ୍ୟବସ୍ଥା କରାଯାଉ। ସେ କହିଲେ ପ୍ରିନ୍ସିପାଲ ଓମେନ୍ସ କଲେଜ, ଏଲ୍ଏନ୍ କଲେଜର ପ୍ରିନ୍ସିପାଲ ଯଦି 50ଟି ଛାତ୍ରଛାତ୍ରୀ ଯୋଗାଡ଼ କରିଦିଅନ୍ତି, ତେବେ ଆମେ ଆରମ୍ଭ କରିବୁ। ହୁଏତ ଆଜି ପର୍ଯ୍ୟନ୍ତ ସେତିକି ଛାତ୍ରଛାତ୍ରୀ ଦୁଇଟା ଯାକ କଲେଜର ଯୋଗାଡ଼ କରିନାହାନ୍ତି। ଆମେ ବି ମଧ୍ୟ ସେଥିରେ ଚେଷ୍ଟା କରିବୁ ଆହୁରି ଆଗକୁ। ଆଉ 50ରୁ 100 ଛାତ୍ରଛାତ୍ରୀ ଯୋଗାଡ଼ କରିଲେ UPSC coaching centre ବି ଖୋଲା ହେବ।